ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିଇବା ପାଣି ପାଇଁ ରାସ୍ତାରୋକ। ପିଇବା ପାଣି ଯୋଗାଇବା ଦାବିରେ ରାସ୍ତାରୋକ। ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ ଦାବି କରି ଶତାଧିକ ମହିଳାଙ୍କ ଦ୍ୱାରା ହୋଇଥିଲା ରାସ୍ତା ଅବରୋଧ। କଲ୍ୟାଣୀ ସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଅଙ୍ଗୁର ଗ୍ରାମର ମହିଳା। ଫଳରେ ଦୀର୍ଘ ସମୟ ଧରି ସମସ୍ତ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଅଙ୍ଗୁର ଗ୍ରାମରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟା ସମାଧାନ ହେଉନାହିଁ। ଏହାର ପ୍ରତିବାଦରେ ଆଜି ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇ ନିଜର ପ୍ରତିବାଦ ଜଣାଇଛନ୍ତି। ଅଙ୍ଗୁର ଗ୍ରାମରେ ପ୍ରାୟ 70 ପରିବାର ରହୁଛନ୍ତି। ହେଲେ ମାତ୍ର ଦୁଇଟି ନଳକୂପ ରହିଛି, ତାହା ମଧ୍ୟ ଅନେକ ସମୟରେ ଅଚଳ। ଫଳରେ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଗ୍ରାମବାସୀ ନାନା ସମସ୍ୟା ଭୋଗୁଛନ୍ତି। ମୁଖ୍ୟତଃ ମହିଳା ଓ ଶିଶୁମାନଙ୍କର ସମସ୍ୟା ସର୍ବାଧିକ ରହିଛି। ନିତ୍ୟକର୍ମଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ପାଣି ମିଳୁନାହିଁ। ରାତି ପାହିଲେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଆଜି ରାସ୍ତା ଅବରୋଧ କରାଯାଇଥିଲା। ଠରା ଓ ମାଠିଆ ଧରି ମହିଳାମାନେ ପ୍ରତିବାଦ ଜଣାଇଥିଲେ। ତୁରନ୍ତ ଜଳ ସମସ୍ୟା ଦୂର କରିବାକୁ ଦାବି କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ସକାଳ ପ୍ରାୟ 8ଟା ସମୟରେ ଏହି ପ୍ରତିବାଦ ଓ ରାସ୍ତାରୋକ ଆରମ୍ଭ ହୋଇଥିଲା। ହେଲେ ସୁରକ୍ଷା ପାଇଁ ପୋଲିସକୁ ବାଦ ଦେଲେ କୌଣସି ପ୍ରଶାସନିକ ଅଧିକାରୀ ଲୋକଙ୍କ ସହିତ ଆଲୋଚନା ପାଇଁ ଯାଇନଥିଲେ। ବହୁତ ବିଳମ୍ବରେ ବିଡିଓ ଲକ୍ଷ୍ମୀନାରାୟଣ ସାବତ ଓ ସରପଞ୍ଚ ନୀଳମ୍ବର ବିଡ଼ିକା ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ ପ୍ରାୟ 11ଟା ସମୟରେ ପହଞ୍ଚି ତୁରନ୍ତ ଜଳ ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ହଟିଥିଲା।